ଦିଅ, ରେକର୍ଡିଂ କର।
ଏଇ ବ୍ଲକ୍ କରିଦେ ତୁ, ଆଣେ ଆଣେ, ଆମେ ମାରିଦେବୁ।
ଆରେ, ଇଏ ହେଉଛନ୍ତି କନ୍ଦରାସୁର। ଅସୁରଙ୍କର ଯୋଉ ପ୍ରକୃତି ଥିଲା,
ସେଇ ପ୍ରକୃତି।
ସେ ପ୍ରକୃତିରୁ ଗୋଟିଏ ବି କିଛି ଗୁଣ ଏ ବାବୁଙ୍କର କିଛି କମ୍ ନାହିଁ।
ଟୋଟାଲି ଚୌଦ୍ୱାର କଟକରୁ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳକୁ ଫିନିଶ କରିବା ପାଇଁ ଯୋଜନା କର। ଏଇଟା ଦାଣ୍ଡରେ ଠିଆ ହେଇକିନା ମୁଁ ମାନେ ଅଫିସିଆଲି କହୁଛି।
ଚୌଦ୍ୱାର କଟକର ଜନପ୍ରିୟ ନେତା ତଥା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ସମୟରେ କିଛି ଫଟୋକୁ କଦର୍ଯ୍ୟ କରି ବାହାରେ ଲଗାଇବା ଓ ତାଙ୍କ ସୁପୁତ୍ର ବର୍ତ୍ତମାନର ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଏବଂ ତାଙ୍କୁ ଚୌଦ୍ୱାର କଟକରୁ ଫିନିଶ କରିବା ଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ସନ୍ଧ୍ୟାରେ ପୂର୍ବତନ ବିଧାୟକ ତାଙ୍କ ବାସଭବନରେ ଏହାର ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀ ବିଶ୍ୱାଳ କହିଛନ୍ତି, ଯେଉଁମାନେ ଏ ପ୍ରକାର ଚିନ୍ତା କରିଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏପରି କରିବା ଠିକ୍ ନୁହେଁ। ମୁଁ କ'ଣ ସେ କଥା ଚୌଦ୍ୱାର କଟକବାସୀ, ଓଡ଼ିଶାବାସୀ ଓ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି। ତେଣୁ ଏମିତି ଯେଉଁମାନେ କରୁଛନ୍ତି ତାହା ଠିକ୍ ନୁହେଁ। ସେମାନଙ୍କ ବିରୁଦ୍ଧରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରଭାତ।
ଯେଉଁମାନେ ଏ ପ୍ରକାର ଚିନ୍ତା କରିଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ନ୍ୟାୟପାଳିକା ପ୍ରତି ମୋର ସମ୍ପୂର୍ଣ୍ଣ ଭରସା ଅଛି ଓ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ବିଶ୍ୱାସ ରହିଛି। ଅସହିଷ୍ଣୁତା ହେଇ କିଛି ବ୍ୟକ୍ତି ଏ ପ୍ରକାର କଥା ଚିନ୍ତା କରିଛନ୍ତି, ଯେଉଁଥିପାଇଁ ଧଳା ପୋଷାକରୁ ଖଇରିଆ ପୋଷାକ ମଧ୍ୟ ପିନ୍ଧିଛି। କୌଣସି CBI କିମ୍ବା କୌଣସି ED ପାଇଁ ଇଏ ଧଳା ପୋଷାକ, ଖଇରିଆ ପୋଷାକ ପିନ୍ଧୁଛି, ସେ ପ୍ରକାର କୌଣସି ଚିନ୍ତାଧାରା ପାଇଁ ପିନ୍ଧି ନାହିଁ। କେବଳ ଯେଉଁମାନେ ଏ ପ୍ରକାର ଚିନ୍ତାଧାରା ଅସହିଷ୍ଣୁତା ହେଇଛନ୍ତି, ସେଇମାନଙ୍କ ପାଇଁ ଏ ପୋଷାକ ପରିଧାନ କରିଛି। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଏ ପ୍ରକାର ଅସହିଷ୍ଣୁତା ଏହି କାର୍ଯ୍ୟକ୍ରମ କରୁଛନ୍ତି। ମୋତେ ବ୍ୟକ୍ତିଗତ ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ମୋ ପ୍ରତ୍ୟେକଟି ଜନସାଧାରଣ ମୋର ଚିନ୍ତାଧାରା, ମୋ ନୀତି, ସମସ୍ତ ଚିନ୍ତାଧାରା ଭଲ ଭାବରେ ଜାଣନ୍ତି। ଆଉ ତେଣୁ ସେଥିରେ ବିବ୍ରତ ମଧ୍ୟ ହେଉନାହିଁ। ଏଥିପାଇଁ ଯେଉଁମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଚାଉଳିଆଗଞ୍ଜ ଥାନାରେ FIR ଦିଆଯାଇଛି। କଟକ ସହର ଐତିହାସିକ ସହର, ଏଠି ସମସ୍ତଙ୍କର ଲୋକପ୍ରିୟତା ଅଛି। ଆପଣମାନେ ସମସ୍ତେ ଜାଣନ୍ତି, ଘରେ ଘରେ ସମସ୍ତେ ପ୍ରାୟ ଭଲ ପାଆନ୍ତି। ସକାଳ ରାତି 4ଟା 15ରୁ ଉଠେ, ରାତି 1 ପର୍ଯ୍ୟନ୍ତ ପରିଶ୍ରମ କରେ। ସଦୟ ସୌଭିକ ମଧ୍ୟ ତାର ପରିଶ୍ରମ କରି କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ଅସହିଷ୍ଣୁତା ଉଦ୍ଦେଶ୍ୟ ହେଉଛି କଟକ ଭଳି ସହରରେ ଏଇ ଗୋଡ଼ଟଣା ନୀତି, ସବୁ କଥାରେ ଗୋଡ଼ଟଣା ଅଛି, ରାଜନୀତିରେ ଟିକେ ଅଧିକ ଅଛି। ଯେଉଁମାନେ ଗୋଡ଼ ଟାଣୁଛନ୍ତି, ସେମାନେ ଏଇ ପ୍ରକ୍ରିୟାକୁ ପ୍ରଚ୍ଛଦ ପଟରେ ରହି ଏ ପ୍ରକାର ଏକ ପ୍ରକ୍ରିୟା କରୁଛନ୍ତି।
ଆପଣ ଆଇନର ଆଶ୍ରୟ ନେବେ କି?
ନେଇସାରିଲୁଣୁ। ଚାଉଳିଆଗଞ୍ଜ ଥାନାରେ ଯେଉଁମାନେ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁମାନେ ଫଟୋ ହସ୍ପିଟାଲରେ ଥିବା ସମୟରେ ଫଟୋ ଏଇ ଗୋଟେ ଦୁଇ ଜାଗାରେ ମାରିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।